ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଜି ଦଶହରା। ମଣ୍ଡପରେ ମହାପୂଜା ଆୟୋଜନ। ଗାଁଠୁ ସହର ସବୁଠି ଦଶଭୁଜାଙ୍କ ଆରାଧନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବିଜୟା ଦଶମୀ। ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମୁମ୍ବାଇରେ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ସିଦ୍ଦିକିଙ୍କୁ ବାଜିଛି ତିନୋଟି ଗୁଳି। ବାନ୍ଦ୍ରା ଖେରୱାଡ଼ି ସିଗ୍ନାଲ ନିକଟରେ ହୋଇଥିଲା ଗୁଳିମାଡ଼। ଗୁରୁତର ହୋଇ ଲୀଳାବତୀ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ଧରାପଡ଼ିଲେ ଗୁଳିମାଡ଼ କରିଥିବା ଦୁଇ ଅଭିଯୁକ୍ତ। ହତ୍ୟାର କାରଣ କ'ଣ ତନାଘନା କରୁଛି ପୋଲିସ। ତାମିଲନାଡୁ ତିରୁଭଲ୍ଲୁରରେ ମାଲବାହୀ ଓ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ଧକ୍କା ଘଟଣା। ଦୁର୍ଘଟଣା ମନୁଷ୍ୟକୃତ ତ୍ରୁଟି ନା ପଛରେ ରହିଛି କିଛି ଷଡ଼ଯନ୍ତ୍ର, ତନାଘନା କରୁଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ରେଳ ଧାରଣାର କିଛି ବୋଲ୍ଟ ଖୋଲାଯିବା ସହ ଟ୍ରାକ୍କୁ ହାତୁଡ଼ିରେ ପିଟି କ୍ଷତି ପହଞ୍ଚାଯାଇଛି। ବିଭାଗ ପକ୍ଷରୁ କରାଯାଉଛି ଉଚ୍ଚସ୍ତରୀୟ ତଦନ୍ତ। କୋଲକାତା ଆରଜି କର ମେଡିକାଲ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ସୁରକ୍ଷା ଦାବିରେ ଡାକ୍ତରଙ୍କ ସମୂହ ଇସ୍ତଫାକୁ ପଶ୍ଚିମବଙ୍ଗ ସରକାରଙ୍କ ଅସ୍ୱୀକାର। କହିଲେ ବୈଧ ନୁହେଁ ଡାକ୍ତରଙ୍କ ମାସ୍ ରେଜିଗ୍ନେସନ। ସର୍ଭିସ ରୁଲ୍ ଅନୁସାରେ ବ୍ୟକ୍ତିଗତ ଭାବେ କେହି ଦେଇନାହାନ୍ତି ଇସ୍ତଫା। ଏବେ ବି କିଛି ସ୍ଥାନରେ ଆମରଣ ଅନଶନ ଜାରି ରଖିଛି ଜୁନିୟର ଡାକ୍ତର ସଂଘ। ଇରାନ ଉପରେ ଇସ୍ରାଏଲର ବଡ଼ ସାଇବର ଆଟାକ୍। ପରମାଣୁ ଅସ୍ତ୍ରଶସ୍ତ୍ର ସମେତ ଅନ୍ୟ ଠିକଣାକୁ ମଧ୍ୟ ନିଶାଣ କଲା ଇସ୍ରାଏଲ। ସାଇବର ଆକ୍ରମଣରେ ଇରାନ ସରକାରଙ୍କ ତିନି ଶାଖା ଘାଇଲା। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି ଇସ୍ରାଏଲ। କୌଣସି ମୁହୂର୍ତ୍ତରେ ମଧ୍ୟ ହୋଇପାରେ ସାମ୍ନାସାମ୍ନି ଯୁଦ୍ଧ। ଫେରିଯିବ ମୌସୁମୀ। ପୂଜାରେ ଶୁଖିଲା ରହୁଛି ପାଗ। ଦିନର ତାପମାତ୍ରା ସ୍ୱାଭାବିକଠାରୁ ରହୁଛି 2ରୁ 3 ଡିଗ୍ରୀ ଅଧିକ। ଗୁଳୁଗୁଳି ଏବଂ ଗରମରେ ଆଉଟୁ ପାଉଟୁ ଲୋକ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଜଳୀୟବାଷ୍ପପୂର୍ଣ୍ଣ ବାୟୁ। ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ମହିଳା ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ସାରଜାହରେ ଖେଳାଯିବ ବିଶ୍ୱକପ୍ର 18ତମ ମ୍ୟାଚ୍। ସେପଟେ ହାଇଦ୍ରାବାଦ ଟି20 ମ୍ୟାଚ୍ରେ ଭାରତର ବିଶାଳ ବିଜୟ। ବାଂଲାଦେଶକୁ 133 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 298 ରନ୍ ଟାର୍ଗେଟର ପିଛା କରି ବାଂଲାଦେଶ ମାତ୍ର 164 ରନ୍, ବାଂଲାଦେଶ ମାତ୍ର 164 ରନ୍ ହାସଲ। ସଞ୍ଜୁ ସାମସନ, ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂରେ ମିଳିଲା ବୃହତ ବିଜୟ।